ଗରମ ଭାତ ହେଉ କିମ୍ବା ପଖାଳ ଭାତ, ରୁଟି କିମ୍ବା ପରଟା ହେଉ, ସବୁଥିରେ ଏହି ଜହ୍ନି ଆଳୁ ପୁସ୍ତକକୁ କରିକି ଖାଇପାରିବେ। ଏହା ବହୁତ କମ୍ ସମୟରେ ହୋଇଥାଏ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସଞ୍ଜୁ ଓଡ଼ିଆ କିଚେନ୍। ପ୍ରଥମେ ମୁଁ ଜହ୍ନି ଆଳୁକୁ ଭଲ ଭାବରେ ଧୋଇକି ଏହି ସେପ୍ରେ କାଟି ନେଇଛି। ଏବେ ଗୋଟେ କଡ଼େଇରେ 5 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଜହ୍ନି ଆଳୁକୁ ପକାଇବା ଆଉ ଅଳ୍ପ ହଳଦିଆ ଲୁଣକୁ ପକାଇ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମେ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପିଆଜ, ଅଦା, ରସୁଣ, ପୁସ୍ତକ, ଗୋଟା ଧନିଆ ଆଉ ଗୋଟା ଜିରା, ଗୁଜୁରାତି, ଡାଲଚିନି ଆଉ କାଜୁକୁ ପକାଇବି। ଭଲ ଭାବରେ ଅଳ୍ପ ପାଣି ଦେଇକି ବାଟି ନେବା। ଏପଟେ ଆମର ଜହ୍ନି ଆଳୁଟି ଭଲ ଭାବରେ ହୋଇଯାଇଛି। ତାକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ଏବେ ଆଉ 2 ଚାମଚ କଡ଼ାଇରେ ତେଲ ନେବା। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଆଉ ଲଙ୍କା ଗୁଣ୍ଡକୁ ପକେଇକି ମିଶେଇ ନେବା। ଏବେ ସେଥିରେ ବଟା ହୋଇଥିବା ମସଲାକୁ ପକେଇବା। ପାଣି ଦେଇ ଟିକେ ଗୋଳାଇ ଦେବା। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇକି ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲାଟି ଟିକେ ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋକୁ ପକେଇବା ଆଉ ଟିକେ ମିଶେଇ ନେବା। ଏବେ ଆମର ମସଲାଟି ହୋଇଯାଇଛି। ଆମେ ସେଥିରେ ଭଜା ହୋଇଥିବା ଜହ୍ନି ଆଳୁଟିକୁ ପକେଇବା। ଏ ଲୁଣ ଆଉ ଚିକେନ ମସଲାକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର 5ରୁ 7 ମିନିଟ୍ ହୋଇଯାଇଛି। ଟିକେ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମର ଜହ୍ନି ଆଳୁ ପୁସ୍ତକଟି ରେଡ଼ି ହୋଇଯାଇଛି, ଯାହାକୁ ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।